କ'ଣ କରୁଛୁ ରେ? ହଁ,
ଚୁଲି ପରା ଘଷା ଚାଲିଛି।
ସେ ଶୁଖି ନାହିଁ ଚୁଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏପଟେ ଚୁଲା ତିଆରି ପାଇଁ ମାଟି ବୁହାଉଛି। ଦେଖନ୍ତୁ, ଏତିକି ମାଟି ବୁହା ହେଇଛି। ମୋ ସେପଟେ ମାଟି ଆଣୁଛନ୍ତି ବୋହିକିନା। ତ ଆମର ଚୁଲି ପୁରା ଭାଙ୍ଗିକି ନଷ୍ଟ ହେଇଯାଇଛି, ତ ସେଥିପାଇଁ ଆମେ ମାଟି ବୋହୁଛୁ। ଏଠି ଦେଖନ୍ତୁ, ସେପଟେ ଖଟରେ ବସିଛି ଆମ ଝିଅ ଆମ ପଟେ। ତ ଚାଲନ୍ତୁ, ହେମ ମାଟି ଆଣିଲେଣି, ଯିବା ଆଣିଯିବା। ସିଏ ସେପଟରୁ ବାଡ଼ ସେପଟରୁ ଦେଉଛି ମାଟି, ମୁଁ ସେପଟରୁ ଏପଟରୁ ଆଣିକି ଆଉଛି ଏପଟକୁ। ତ ଚାଲନ୍ତୁ ଯିବା। ହେଇଗଲା କହ।
ଚୁଲି ପକେଇବା ପାଇଁ ମାଟି ନେଇଯାଇଛି ଦେଖନ୍ତୁ। ସେପଟେ ଏପଟେ ତରଡ଼ା କରାହେଇଛି, ସେପଟେ ଯାଇ ହଉନି ତ ଝିଅର ବାପା ଏଠୁ ନେଇ ଦଉଛି। ଆଉ
ତ ଏପଟେ ମାଟି କାଢ଼ିବା ଏଇନା।
ତରଡ଼ା ଅଛି ଯେ ଏପଟେ ଡେଗି ହଉନି।
ସେ ବାଡ଼ ସେପଟରୁ ଆଣୁଛି, ମୁଁ ଏପଟରୁ ଧୋଇକି ଯିବି, ସେଟା ରଖିବି ଆଗରେ। ଆଉ ତ ଚାଲନ୍ତୁ ମାଟି ନେଇଯିବା ବର୍ତ୍ତମାନ ମାଟି।
ଆଉ ଦେଖନ୍ତୁ, ସେପଟେ ତାଙ୍କେ ରୁକିଯିବେ ସେଇଠି। ଦେଖନ୍ତୁ, ଦେଖନ୍ତୁ, ଏବେ ନେଇଯିବା ସେଇଠି ଜୁମ୍ କରି।
ତ ଗଲେ ହେମ ଆଣିବେ ସେପଟରୁ ମାଟି। ସିଏ ଆଣିଲେ, ଏଠୁ ବାଡ଼ ଡେଇଁଦେଲେ, ମୁଁ ଏପଟରୁ ଧରିକି ଯିବି ସେପଟକୁ। ଆଉ ଦେଖନ୍ତୁ, ସେ ମାଟି ଆଣିବେ, ସେଠି ମାଟି ଖୋଳା ହେଇଛି, ଖୋଳିଛନ୍ତି ହେମ, ସେଠୁ ମାଟି ଖୋଳିକି ଆଣିବେ। ଆଉ ତ ବୋହିକି ଆଣିଲେ ହେମ, ଏଇନା ବୋହିକି ଆଣୁଛନ୍ତି। ସେ ବୋହିକି ଆଣିଲେ, ଏଠୁକୁ ଆଣିବେ ବାଢ଼କୁ, ବାଢ଼ରୁ ଏପଟରୁ ନେବି ମୁଁ, ସେପଟେ ରଖିବି। ତ ଦେଖନ୍ତୁ, ସେପଟେ ବୋହିକି ଆସୁଛନ୍ତି ହେମ। ଚୁଲା ପକା ହବ ଆମର। ଚୁଲା ଆମର ଭାଙ୍ଗି ଯାଇଛି କେତେ ଦିନଠୁ, ତ ପକା ହେଇନଥିଲା। ତ ଆଜି ମାଟି ବୁହା ହେଇକି ପକା ହବ। ଆଉ
ଏତିକି ହବ କି ନାଇଁ ଯେ ମୁଇଁ ବି ଜାଣି ନାହିଁ।
ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ଗୋଟେ, କିତି କିତି ଖେଳୁଛନ୍ତି ସବୁ, କିତି କିତି ଖେଳୁଛନ୍ତି। ଆମ ଝିଅ ଏପଟେ ଦେଖୁଛି କି କିତି କିତି ଖେଳୁଛନ୍ତି ସେପଟେ ପିଲାମାନେ, ଆମ ଝିଅ ଦେଖୁଛି ନାଇଁ କି। ତ ସାଙ୍ଗମାନେ, ଆମେ ଘରେ ରହି ପୁରା ବୋର୍ ଲାଗିଲା, ତ ବୁଲି ଆସିଛୁ ଏପଟେ। ଗାଁରେ ପୁରା ଥଣ୍ଡା ହେଉଛି ପ୍ରବଳ। ବର୍ତ୍ତମାନ ଟାଇମ୍ କେତେଟା? 4ଟା ହେବଣି। ତ ଥଣ୍ଡା ପ୍ରବଳ ଆମ ଆଡ଼େ। ତ ଆପଣଙ୍କ ପଟେ ଥଣ୍ଡା କେମିତି ହେଉଛି କମେଣ୍ଟରେ କହିବେ। ତ ଚାଲନ୍ତୁ ଆମେ ବୁଲିଯିବା ଏପଟେ। ତ ଦେଖନ୍ତୁ, ଦେଖିପାରୁଥିବେ ଏପଟେ ବୁଲି ଆସିଛୁ ଆମେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ବ୍ରିଜ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେପଟେ ରହିଲା ମେନ୍ ରୋଡ଼, ଏଇଟା ଯାଇଛି ଆମ ଗାଁକୁ ରାସ୍ତା। ଦେଖିପାରୁଥିବେ, ଏପଟେ ସବୁ ଅଛନ୍ତି ଆମ ଗାଁ ପିଲାମାନେ, ଦେଖିପାରୁଥିବେ। ତ ଏଇନା ଯିବା ଘରକୁ, ଥଣ୍ଡା ବି ହେଇଗଲାଣି। ତ ଚାଲନ୍ତୁ ଯିବା। ଆସ।
ଏପଟେ ସବୁ ପାରାଲାଇସ୍ ପିଲାମାନେ ଅଛନ୍ତି।
ଏପଟେ ସବୁ ଆମ ଗାଁ ପିଲାମାନେ ସବୁ ଅଛନ୍ତି। ତ ଆସିଥିଲୁ ବୁଲିବାକୁ ଏପଟେ ଆମ ବ୍ରିଜ୍ ଆଡ଼େ। ତ ଏଇନା ଯାଉଛୁ ଘରକୁ। ହାଇ କରିଦେ ଟିକେ।
ଓକେ, ହାଏ ହାଏ।
ତ ବର୍ତ୍ତମାନ ଆମେ ଆମ ଗାଁକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ଏପଟେ ପିଲାମାନେ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ କିତି କିତି ଖେଳୁଛନ୍ତି ଏପଟେ। ଦେଖିପାରୁଥିବେ ଆମ ଗାଁ ଛୁଆ ଯାକ। ଆମ ଝିଅ ବି ଏପଟେ ଖେଳୁଛି କିତି କିତି। ହଁ।
ହଁ, ହାଇ କରିଦେ ଟିକେ।
କ'ଣ କରୁଛୁ? ବୁଲି ଯାଇଥିଲୁ? ହୁଁ।
ତୁ ଏଠି କ'ଣ କରୁଛୁ?
କ'ଣ କରୁଛୁ? କ'ଣ କରୁଛୁ? ତ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଏପଟେ କିତି କିତି। ଦେଖନ୍ତୁ ଆମ ଗାଁ ଛୁଆ ଯାକ। ତ ଆମର ଗାଁର ଭିଉଟା ଦେଖନ୍ତୁ, ଏମିତି ଦେଖାଯାଉଛି ପୁରା। ଛୋଟ ଛୋଟ ପିଲାମାନେ ରେ ବୋଲେ ହାଇ କର ରେ। ଦେଖନ୍ତୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଗାଁ ପିଲାମାନେ ସବୁ ଖେଳୁଛନ୍ତି ଏବେ କିତି କିତି। କ'ଣ ଖେଳୁଛ ଏଇଟା? କ'ଣ ଖେଳୁଛ?
ଲୁଣ ଖା ସୁରତୁ।
କ'ଣ ସେଇଟା? ଲୁଣ କାସୁରତୁ। କି ଖେଳ ଖେଳୁଛ ରେ? ସୁରପା ମାନେ?
ଖେଳୁଛନ୍ତି। ଚାଲନ୍ତୁ ଯିବା ଘରକୁ, ଘରେ କ'ଣ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଯିବା ଘରକୁ ପହଞ୍ଚିବା। ତ ଘରକୁ ପହଞ୍ଚିଗଲି ମୁଁ। ଦେଖନ୍ତୁ ଆମ ଝିଅ ଏଇଟା ଶୀତ ହେଉଛି ନା ସ୍ୱେଟର ଲଗାଉଛି, ପ୍ୟାଣ୍ଟ ପିନ୍ଧୁଛି ଆମ ମାମା। ପ୍ୟାଣ୍ଟ ଶୀତ ହେଉଛି, ଆମ ପଟେ ପ୍ରବଳ ଥଣ୍ଡା, ତ ପ୍ୟାଣ୍ଟ ଲଗାଉଛି ନାଇଁ କି ମାମା? ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ଧାନ ସିଝା ଚାଲିଛି। ଏଇ ଲୋକଟା ଧାନ ପାଣି ହାଣ୍ଡିରେ ପକେଇକି କଠା ଧାନ ଯାକ ବାହାର କରୁଛି। ଏପଟେ ନିଆଁ ଲାଗିଛି। ଏପଟେ ଆମର ମାଟି ସବୁ ମିକ୍ସ କରାହବ, ଏଟା ଚୁଲି ପଡ଼ିବ, ଚୁଲି ତିଆରି ହେବ। ସେଥିପାଇଁ ଏଥିରେ ମିଶିଛି ବନୁଆ ମାଟିରେ ବାଲି ଆଉ କୁଣ୍ଡା ମିଶିଛି। ତ ଏହାକୁ ପୁରା ମିକ୍ସ କରି ପୁରା ଫେଣ୍ଟିକିରି ଭଲ ଭାବରେ ତାକୁ ଚୁଲା ତିଆରି ହେବ। ନାଇଁ କି ଚୁଲା ତ ଆମର ଭାଙ୍ଗି ଯାଇଛି, ପୁରା ଭାଙ୍ଗିକି ପୁରା ଚୁରମାର ହେଇଯାଇଛି। ଆଉ ରୋଷେଇ କରିବାକୁ ଆମେ ସେ ଷ୍ଟୋଭରେ ରୋଷେଇ କରୁଛୁ ନାଇଁ କି, ଷ୍ଟୋଭରେ ରୋଷେଇ ହେଉଛି। ଏବେ ମାଟି ଚୁଲା ପକାଇବା, ମାଟି ଚୁଲା ପକାଇଲେ ତାକୁ ମାସେ କି 2 ମାସ ଲାଗିଯିବ। ତ ଚୁଲା ଶୁଖିଲେ ଯାଇ ସେ ମାଟି ଚୁଲାରେ ରୋଷେଇ ହେବ। ଆଉ
ଦେଖନ୍ତୁ, ଆମ ଚୁଲି ପାଇଁ ମାଟି ମଡ଼ା ଚାଲିଛି, ମାଟି ତିଆରି କରିବାର ହେଉଛି। ମାଟି ହେବ କି ନାହିଁ ଜାଣିନି। ଦେଖନ୍ତୁ କେମିତି ମାଡ଼ା ଯାଉଛି, ମାଟିକୁ ପୁରା ପେଷ୍ଟ କରାଯିବ। ବାଲି ତା ଆମର ଧାନ କୁଣ୍ଡା। ଏଇଟା ସବୁ ମିଶା ହେଇଛି। ତାପରେ ଆମର ଏଇଟା ଗୋଟେ ବାଲି ଅଛି, ବାଲି ବି ମିଶା ଯାଇଛି, କାହିଁକିନା ଫାଟିବନି ଚୁଲି ବନାଇଲେ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ହେମ ଚୁଲି ଘଷୁଛନ୍ତି। ନୂଆ ଚୁଲି ତାର ହେଇନି, ଶୁଖିନି ଭଲସେ, ଦେଖିପାରୁଥିବେ ଲାଗି ପଡ଼ିଛି। ସେ କ'ଣ କରୁଛୁ ରେ? ହଁ,
ଚୁଲି ଉପରେ ଘଷା ଚାଲିଛି।
ସେ ଶୁଖିନି ଚୁଲି,
ଉପରେ ଉପରେ ଶୁଖିଲାଣି।
ଶୁଖିନି, ଘଷୁଛି। ତ ସାଙ୍ଗମାନେ, ଆଜି ଆମର ସବୁ ଚାଉଳ ପତ୍ର ସବୁ ସରିଯାଇଛି। ତ ଆଜି ଆମର ଘରେ ଖାଇବାକୁ କିଛି ନାହିଁ, ତ ଚାଉଳ ବି ନାହିଁ, ତାପରେ କରେଣ୍ଟ ବି ନାହିଁ। ଧାନ ମିଲକୁ ନେବାକୁ ହେଲେ କରେଣ୍ଟ ନାହିଁ, କାଲି ନାହିଁ, ଆଜି ବି କରେଣ୍ଟ ନାହିଁ। ତ ଆଜି ସବୁ ଭୋକରେ ରହିବାକୁ ପଡ଼ିବ। ତ ଆମର ଘରେ ଆଜି କରେଣ୍ଟ ନାହିଁ, କିଛି ନାହିଁ, ଚାଉଳ ନାହିଁ, କ'ଣ ଖାଇବା? ଆଜି ଭୋକରେ ରହିବାକୁ ପଡ଼ିବ ଆଜି ଦିନ ଯାଏଁ। ଆଜି ଦିନ ଯାଉ, କାଲି ଦିନ ଯାଉ ଭୋକରେ। ତ ଦେଖନ୍ତୁ, ଏପଟେ ଆମ ଝିଅ ଖେଳୁଛି। ମାମା ହାଇ କରିଦିଅ। ଶ୍ରାବଣୀ ଟାଟା କରିଦେ, ଟାଟା କରିଦେ। ହଁ, ଟାଟା। ଏପଟେ ହେମ ସେ ଚୁଲି ସବୁ ଘଷୁଛି। ଦେଖନ୍ତୁ ଆମ ସେ ଚୁଲା ଯାକ ସବୁ କୁଆଡ଼େ ଗଲେ, ଏପଟେ ରଖା ହେଇଛି। ଆଜି ରୋଷେଇ ବନ୍ଦ, ଚାଉଳ ପତ୍ର ନାହିଁ, ରୋଷେଇ ବନ୍ଦ। ଏପଟେ ଗୋଟେ ଅଛି, ତାପରେ ଏପଟେ ବାହାରେ ଗୋଟେ ଅଛି, ବାହାରେ ଗୋଟେ, ତାପରେ ଘର ଭିତରେ ଗୋଟେ ଅଛି ଚୁଲା। ତ ଆଜି ଖାନା ପିନା ସବୁ ବନ୍ଦ ଆମ ଘରେ, କ'ଣ କରିବା? ଏପଟେ କରେଣ୍ଟ ନାହିଁ, ମିଲକୁ ଧାନ ବି ମିଲ୍ ହୋଇପାରୁନି। କରେଣ୍ଟ ଆଜି ଦିନ ଯାକ ନାହିଁ, କାଲି ବି ନଥିଲା। ଏପଟେ ଚାଉଳ କଣ୍ଟ୍ରୋଲ ଚାଉଳ ଦିଆହେଉଥିଲା, ସେଇଟା ବି ଆଜି କରେଣ୍ଟ ନାହିଁ, ତ ଚାଉଳ ବି ଦିଆହେଉନି। ନହେଲେ ଚାଉଳ ଆଣିକି ରୋଷେଇ ହେଇଥାନ୍ତା। ତ କଣ୍ଟ୍ରୋଲ ଚାଉଳ ବି ନାହିଁ, ତାପରେ କରେଣ୍ଟ ନାହିଁ, ଧାନ ମିଲ୍ କେମିତି ହେବ? ତ ଚାଉଳ ପୁରା ସରିଯାଇଛି, କ'ଣ କରିବା? ଭୋକରେ ରହିବାକୁ ପଡ଼ିବ ଆଉ।